ବଢ଼ିଲା ଭାରତର ସାମରିକ ଶକ୍ତି। ଏବେ ଡ୍ରୋନରୁ ମାଡ଼ କରାଯାଇପାରିବ ମିସାଇଲ। ଆହୁରି ମଜବୁତ ହେଲା ଭାରତର ସାମରିକ ଶକ୍ତି। ଶତ୍ରୁକୁ କଡ଼ା ଜବାବ ଦେବା ପାଇଁ ଶକ୍ତ ହେଲା ଭାରତ। ପୂର୍ବରୁ ଶତ୍ରୁଙ୍କୁ ଜବାବ ଦେବା ପାଇଁ ଲଢୁଆ ବିମାନ ପଠାଯାଉଥିଲା, କିନ୍ତୁ ଏବେ ଏ କାମ ସହଜ ହେବ। ଏ କାମ ସହଜ କରିବ ଡ୍ରୋନ୍। ଏବେ ଡ୍ରୋନରୁ ସଠିକ୍ ଲକ୍ଷ୍ୟଭେଦ କରି କ୍ଷେପଣାସ୍ତ୍ର ନିକ୍ଷେପ କରିପାରିବ ଭାରତ। ଆନ୍ଧ୍ରପ୍ରଦେଶରେ ଆଜି ଏଭଳି ଏକ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି, ଯାହାକୁ ଡ୍ରୋନ୍ରେ ଲଗାଇ ଶତ୍ରୁକୁ ଟାର୍ଗେଟ କରି ନିକ୍ଷେପ କରାଯାଇପାରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୋସିଆଲ ମିଡିଆରେ ପୋଷ୍ଟ କରି ଏ ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରତିରକ୍ଷା କ୍ଷେତ୍ରରେ ଏହା ଭାରତ ପାଇଁ ଆଉ ଏକ ବଡ଼ ସଫଳତା। ରାଜନାଥ ସିଂ କରିଥିବା ପୋଷ୍ଟରେ ଲେଖାଯାଇଛି ଯେ ଭାରତର ପ୍ରତିରକ୍ଷା କ୍ଷମତାକୁ ଏକ ବଡ଼ ସଫଳତା ମିଳିଛି। ଡିଆରଡିଓ ଆନ୍ଧ୍ରପ୍ରଦେଶର କୁର୍ଣ୍ଣୁଲରେ ଥିବା ନ୍ୟାସନାଲ ଓପନ୍ ଏରିଆ ରେଞ୍ଜରେ ମାନବ ରହିତ ଯାନରୁ ନିକ୍ଷେପ କରାଯାଇପାରୁଥିବା ପ୍ରିସିସନ୍ ମିସାଇଲ୍ V3ର ସଫଳତାପୂର୍ବକ ପରୀକ୍ଷଣ ହୋଇଛି। ଏଭଳି ଲେଖି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓକୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ଏହି ପରୀକ୍ଷଣକୁ ଭାରତର କ୍ଷେପଣାସ୍ତ୍ର କ୍ଷମତା ପାଇଁ ଏକ ବଡ଼ ପ୍ରୋତ୍ସାହନ ଭାବେ ବର୍ଣ୍ଣନା କରାଯାଉଛି। ପୂର୍ବରୁ ULPGM V2କୁ ଡିଆରଡିଓ ଟର୍ମିନାଲ ବାଲିଷ୍ଟିକ୍ ଗବେଷଣାଗାର ଦ୍ୱାରା ବିକଶିତ କରାଯାଇଥିଲା ଏବଂ ଇଏ ହେଉଛି ତାର ଅପଗ୍ରେଡ୍ ଭର୍ସନ, ଯେଉଁଥିରେ ବହୁବିଧି ଯୁଦ୍ଧାସ୍ତ୍ର ବିନ୍ୟାସ ଥିଲା ଏବଂ ULPGM system ଗୁଡ଼ିକୁ ହାଲୁକା, ସଠିକ୍ ଏବଂ ବିଭିନ୍ନ ଯାନରୁ ଆକାଶ ମାର୍ଗରେ ନିକ୍ଷେପ କରାଯାଇ ପାଇଁ ଡିଜାଇନ୍ କରାଯାଇଛି। ଏବଂ ଇଏ ହେଉଛି V3, ତାର ଅପଗ୍ରେଡ୍ ଭର୍ସନ। ବଡ଼ କଥା ହେଉଛି ଏବେ ଡ୍ରୋନରୁ ମିସାଇଲରେ ଆଟାକ୍ କରାଯାଇପାରିବ ଏବଂ ଲକ୍ଷ୍ୟଭେଦୀ କ୍ଷମତା ରହିଛି। ଯେଉଁ ଜାଗାକୁ ପିନ୍ ପଏଣ୍ଟେଡ୍ ଲକ୍ଷ୍ୟ କରି ଆଟାକ୍ କରାଯାଇପାରିବ ଡ୍ରୋନରୁ ଇଏ ମିସାଇଲ ଦ୍ୱାରା ଶତ୍ରୁପକ୍ଷଙ୍କୁ। ଏଣିକି ଭାରତର ସାମରିକ ଶକ୍ତି ଆହୁରି ବୃଦ୍ଧି ପାଇଛି ଏବଂ ଇଏ ଯେଉଁ ପରୀକ୍ଷଣ କରାଯାଇଛି, ଇଏ ସଫଳତାର ସହ ପରୀକ୍ଷା କରାଯାଇଛି। ସେଥିପାଇଁ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି କି ଇଏ ଗୋଟେ ଭାରତ ପାଇଁ ବଡ଼ ସଫଳତା। ଏଣିକି ଆଉ ଯୁଦ୍ଧ ବିମାନ ଯିବ ନାହିଁ, ଯେଉଁଠି ଆବଶ୍ୟକ ପଡ଼ିବ ସେଇଠିକୁ ଯିବ, କିନ୍ତୁ ବିଭିନ୍ନ ସ୍ଥାନରେ ଯେଉଁଠି ଲକ୍ଷ୍ୟଭେଦୀ କ୍ଷମତା ଥିବା ଏହି କ୍ଷେପଣାସ୍ତ୍ରକୁ ପ୍ରୟୋଗ କରାଯିବ ଶତ୍ରୁପକ୍ଷକୁ ମାତ ଦେବା ପାଇଁ। ତେଣୁକରି ଇଏ ଗୋଟେ ବଡ଼ ଉପଲବ୍ଧି ଭାରତ ପାଇଁ। ନିଜ ସ୍ୱଦେଶୀ ଜ୍ଞାନକୌଶଳରେ ଡିଆରଡିଓ ପକ୍ଷରୁ ନିର୍ମିତ କରାଯାଇଥିବା ଏହି ମିସାଇଲକୁ ଆଜି ଆନ୍ଧ୍ରପ୍ରଦେଶର କୁର୍ଣ୍ଣୁଲରେ ପରୀକ୍ଷଣ କରାଯାଇଛି ଏବଂ ସଫଳତାପୂର୍ବକ ଏହାକୁ ପରୀକ୍ଷଣ କରାଯାଇଛି, ଯାହା ଜଣାପଡ଼ିଛି କି ଡ୍ରୋନ୍ ଦ୍ୱାରା ଏଣିକି ମିସାଇଲକୁ ନିକ୍ଷେପ କରାଯାଇପାରିବ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ପୂର୍ବତନ ବାୟୁସେନା ଅଧିକାରୀ, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଗୋଟେ ନୂଆ ତରିକାରେ ଏଣିକି ଶତ୍ରୁପକ୍ଷ ସହିତ ଲଢ଼େଇ କରାଯିବ। ଯେଉଁଭଳି ଭାବେ ଆଜି କୁର୍ଣ୍ଣୁଲରୁ ଏହାକୁ ପରୀକ୍ଷଣ କରାଯାଇଛି, ଏଣିକି ଡ୍ରୋନରୁ ମିସାଇଲରେ ଆଟାକ୍ କରାଯାଇପାରିବ। ଏହାକୁ ଆପଣ କେମିତି ଦେଖୁଛନ୍ତି? କେତେ ସହଯୋଗ କରିବ ଭାରତକୁ?
ଦେଖନ୍ତୁ, ଆଗରୁ ବି ତ ଆମେ ଅପରେସନ ସିନ୍ଦୁର ସମୟରେ ଦେଖିଥିବେ ଯେ ଆମେ ସବୁ ଡ୍ରୋନ୍ ୟୁଜ କରୁଥିଲୁ। ଏଇଟା ହେଲା କଣ, ଇଣ୍ଡିଆକୁ ଖବର ମିଳିଲା, ପାକିସ୍ତାନ ବି ବହୁତ ଡ୍ରୋନ୍ ପଠେଇଥିଲା, ଯେ କି ଇଣ୍ଡିଆକୁ ପହଞ୍ଚି ପାରିଲାନି, ଇଣ୍ଡିଆ ତାକୁ ଖତମ କରିଦେଲା ମଝିରେ।
ହୁଁ ହୁଁ
କିନ୍ତୁ ଆମକୁ ଜଣା ପଡିଥିଲା ତୁର୍କୀ, ଯିଏକି ପାକିସ୍ତାନକୁ ଡ୍ରୋନ୍ ସବୁ ଯୋଗେଇଥିଲା, ସିଏ ଗୋଟେ ବେଟର ଭର୍ସନ ଡ୍ରୋନ୍ ଦବାକୁ ଯାଉଛି ତୁର୍କୀକୁ, ଯୋଉଥିରେ କି ମିସାଇଲ୍ସ ଲଞ୍ଚ ହେଇପାରିବ। ଏଇଟା ଗୋଟେ ନୂଆ ଟେକ୍ନୋଲୋଜି ଯୋଉଟା କି ତୁର୍କୀ ଡେଭଲପ କରିଛି। କିନ୍ତୁ ଅନଫର୍ଚୁନେଟଲି ତୁର୍କୀ ସେଇ ପ୍ରକାର ଡ୍ରୋନ୍ ପାକିସ୍ତାନକୁ ଦେଇନଥିଲା। ଯେତେବେଳେ ଆମେ ଜାଣିଲୁ, ଆମର ଡ୍ରୋନ୍ ଟେକ୍ନୋଲୋଜି ଆମର ବହୁତ ବଢିଲାଣି, କାହିଁକିନା ଡ୍ରୋନ୍ ଖାଲି ଡିଆରଡିଓ ନୁହଁ, ଆଜିକାଲି ବହୁତ ଷ୍ଟାର୍ଟଅପ୍ ମାନେ ବି ଡ୍ରୋନ୍ କଲେଣି ଡିଫରେଣ୍ଟ। ଆମେ ସବୁ ଡ୍ରୋନ୍ ମାନେ ଭାବୁଛେ କଣ ମ୍ୟାରେଜ ଫ୍ୟାରେଜରେ ଯେମିତି ଡ୍ରୋନ୍ କ୍ୟାମେରା, ସେମିତି ନୁହଁ। ଡ୍ରୋନ୍ ବି ବିଗର ସାଇଜରେ ଆସୁଛି। ମେନ୍ ହଉଛି ଡ୍ରୋନ୍ରୁ ଗୋଟେ ମିସାଇଲ ଛାଡ଼ିଲେ ମିସାଇଲଟା ତ ଓଜନ ବହୁତ ନା। ସେତିକି ଓଜନର ମାନେ କାପାସିଟି ଡ୍ରୋନ୍ ତାକୁ ଟେକଅପ୍ କରିକିରି ଉପରକୁ ଯାଇକିରି କିଛି ଗୋଟେ ହାଇଟ୍ କି ତାପରେ ମିସାଇଲ ଛାଡ଼ିବ। ଖାଲି ମିସାଇଲ ଛାଡ଼ିଲେ ତ ହବନି, ମିସାଇଲଟା ପୁଣି ତାର ଇଣ୍ଟେଣ୍ଡେଡ ଟାର୍ଗେଟରେ ଲ୍ୟାଣ୍ଡିଂ କରିବାର ଅଛି, ପ୍ରେସିସନ ଗାଇଡେଡ ହବାର ଅଛି। ସେଇଟା ହଉଛି ସାଇଣ୍ଟିଫିକ ଡେଭଲପମେଣ୍ଟ। ଇଣ୍ଡିଆର ସାଇଣ୍ଟିଷ୍ଟ ମାନେ ସେଇଟା ବର୍ତ୍ତମାନ ଡେଭଲପ କରିକିରି ଆନ୍ଧ୍ରପ୍ରଦେଶରେ, ଆପଣ ଯେମିତି ରାଇଟଲି କହିଲେ, ସେ ଟେଷ୍ଟ ରେଞ୍ଜରେ ଟେଷ୍ଟ କରିଛନ୍ତି, ଯୋଉଟା କି ସକ୍ସେସଫୁଲ ହେଇଛି। ଏମିତି ଆଉ କେତେ ଥର ସକ୍ସେସଫୁଲ ହେଲା ପରେ ସେଇଟା ତାପରେ ଇଣ୍ଡିଆନ ଡିଫେନ୍ସରେ ଇଣ୍ଡକ୍ଟେଡ ହେଇଯିବ, ଯାହାଦ୍ୱାରା କି ଆମର ଡିଫେନ୍ସ କ୍ୟାପାବିଲିଟିରେ ଗୋଟେ ବଡ ଲିପ୍ ହବ, ମାନେ ଜମ୍ପ ଆମକୁ ମିଳିବ।
ଆଜ୍ଞା ସାର୍, ULPGM V2 ପୂର୍ବରୁ ଥିଲା, ଡିଆରଡିଓ ଆକୁ ପରୀକ୍ଷଣ କରିଥିଲା, କିନ୍ତୁ ଇଏ ହେଉଛି V3 version. ହୁଏତ ଇଏ ଆଉ ଟିକେ ଅପଗ୍ରେଡ୍ ହେଇଥାଇପାରେ, ଯେହେତୁ ଆପଣ କହୁଛନ୍ତି ମିସାଇଲର ଓଜନ ବି ବହୁତ ଅଧିକ, ଡ୍ରୋନ୍ ତାକୁ ନେଇ ଲକ୍ଷ୍ୟଭେଦୀ କ୍ଷମତା ସେତିକି ରହିବା ଦରକାର ଶତ୍ରୁପକ୍ଷକୁ ମାତ ଦେବା ପାଇଁ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ତା ଭିତରେ 30ଟି ଷ୍ଟାର୍ଟଅପ୍ଙ୍କ ସହଯୋଗରେ, ଅନ୍ୟାନ୍ୟ ସଂସ୍ଥାଙ୍କ ସହଯୋଗରେ ପୁରା ସ୍ୱଦେଶୀ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଇଛି। ଇଏ ଗୋଟେ ବଡ଼ ଉପଲବ୍ଧି ଭାରତ ପାଇଁ।
ଦେଖନ୍ତୁ, ଆପଣ ଏଇଠି ଦେଖାଉଛନ୍ତି, ତାର ପିକ୍ଚର ଦେଖାଉଛନ୍ତି। ଏ ଡ୍ରୋନର ସାଇଜ ଦେଖନ୍ତୁ, ଡ୍ରୋନ ତଳେ ମିସାଇଲର ସାଇଜ ଦେଖନ୍ତୁ। ତେଣୁ ମିସାଇଲ କେତେ ରେଞ୍ଜକୁ ଯିବ, ସେଇ ଅନୁସାରେ ମିସାଇଲରେ କେତେ ଏକ୍ସପ୍ଲୋସିଭ ଲାଗିବ। ତାପରେ ମିସାଇଲ ଟାର୍ଗେଟରେ ହିଟ୍ କରିବା ପାଇଁ GPS, ଅନ୍ୟାନ୍ୟ ସବୁ ଜିନିଷ ଲାଗିବ, ସାଟେଲାଇଟ କମ୍ୟୁନିକେସନ ସିଷ୍ଟମ ଲାଗିବ। ତାହେଲେ ଯାଇକିରି ସେ ମିସାଇଲଟା ଯାଇକିରି ଆମେ ଯୋଉଠି ଚାହୁଁଥିବୁ ହିଟ୍ କରିବା ପାଇଁ ହିଟ୍ କରିବ। ସେଇ ଟେକ୍ନୋଲୋଜି ଯେତେବେଳେ ଇଣ୍ଡିଆ ବର୍ତ୍ତମାନ ଡେଭଲପ କଲାଣି, ଆମେ ଧୀରେ ଧୀରେ ଆଗରୁ ଯୋଉ ପ୍ରକାରର ଥିଲା ତାଠୁ ଇମ୍ପ୍ରୁଭ ଭର୍ସନ, ତାଠୁ ଇମ୍ପ୍ରୁଭ ଭର୍ସନ ତ ସଦାବେଳେ ଆଗକୁ ଚାଲିଥିବ। ତା ଦ୍ୱାରା କଣ ହବ ନା, ୱିଦାଉଟ୍ ଲୁଜିଂ ମ୍ୟାନ ପାୱାର ଆମେ ଆମ ବର୍ଡରରେ ବା ହାଇଟରେ, 5-10 କିଲୋମିଟର ହାଇଟରେ ରହିକିରି ମିସାଇଲ ଛାଡି ପାରିବା। ଯାହାଦ୍ୱାରା କି ଆମର ଯେମିତି ମ୍ୟାନ ପାୱାର କିଲିଂ ହେଲେ ଯେମିତି ପବ୍ଲିକ ବା ଦେଶରେ ଗୋଟେ ବଡ ସେଣ୍ଟିମେଣ୍ଟ ହୁଏ, ସେଇଟାକୁ ଆମେ କିଛି ରୋକିପାରିବା। ଆଉ ଆମେ ଆମର ଡିଜାୟାର୍ଡ ଲେବୁଲ ଏନିମିର ମାନେ ଟାର୍ଗେଟକୁ ଧ୍ୱଂସ କରିବା ଆମର ଲକ୍ଷ୍ୟ, ସେଇଟା ଆମେ ପାରିଲେ ହେଇଗଲା କାମ, ଆଉ କଣ।
ନିହାତି ଗୋଟେ ବଡ଼ ଉପଲବ୍ଧି ଭାରତ ପାଇଁ ଏବଂ ଭାରତୀୟ ସେନା ପାଇଁ ଗୋଟେ ଶକ୍ତିଶାଳୀ ଅସ୍ତ୍ର କୁହାଯାଇପାରିବ। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ କି ଯେଉଁଭଳି ଭାବେ ଡ୍ରୋନରୁ ଏବେ ମିସାଇଲ ମାଡ଼ କରାଯାଇପାରିବ, ଶତ୍ରୁପକ୍ଷକୁ ମାତ ଦିଆଯାଇପାରିବ ଏବଂ ଭାରତ ପାଇଁ ଏ ଗୋଟେ ବଡ଼ ଉପଲବ୍ଧି ଏବଂ ଗୌରବର କଥା ମଧ୍ୟ।